ଗରିବଙ୍କ ପାଇଁ କାହିଁ କେତେ ଯୋଜନା, ଘରଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ। କିନ୍ତୁ ଏହି ଯୋଜନା କେଉଁଠି ସଫଳ ହୋଇଛି ତ ଆଉ କେଉଁଠି ବାଟବଣା। ସରକାର ଗରିବଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ଏବେ ବି ଅନେକ ଅଞ୍ଚଳରେ ଲୋକେ ସେଥିରୁ ବଞ୍ଚିତ ରହିଛନ୍ତି। ଫଳରେ ଭଙ୍ଗା କୁଡ଼ିଆ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ନେତା ମନ୍ତ୍ରୀଙ୍କୁ ଭୋଟ ଦେଇ ଲୋକେ ଭାବିଥାନ୍ତି ସରକାରଙ୍କ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚିବ। ହେଲେ ଜିତି ସାରିବା ପରେ ଏମାନଙ୍କ କଥା କିଏ ପଚାରେ? ଯେଉଁଥିପାଇଁ ବ୍ଲକ ଅଫିସ ଏବଂ ତହସିଲ ଅଫିସ ଦୌଡ଼ି ଦୌଡ଼ି ସମୟ ପଛେ ଗଡ଼ିଯାଏ, କିନ୍ତୁ କିଛି ମିଳିପାରେ ନାହିଁ। ଏଇ ଦେଖୁନାହାନ୍ତି ଏଇ କୁଡ଼ିଆ ଘରକୁ। ଏଠି ଘର ନଥିବାରୁ ପଲିଥିନ ଘରେ ବସବାସ କରୁଛନ୍ତି। ହେଲେ ଏମାନଙ୍କ ବଦଳରେ ରୋଜଗାରିଆ ଲୋକେ ଘର ପାଉଛନ୍ତି। ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଠାକୁରମୁଣ୍ଡା ଗାଁର। ଥରେ ନଜର ପକାନ୍ତୁ ଏଇ ଘର ଉପରେ, ଦେଖିଲା ପରେ ବୁଝିପାରୁଥିବେ କେଉଁଭଳି ଅବସ୍ଥାରେ ଏମାନେ ଦିନ ବିତାଉଛନ୍ତି। ପାଦେ ପାଦେ ବିପଦ ଥିଲେ ବି ବାଧ୍ୟ ହୋଇ ଏମାନେ ଏଠି ରହୁଛନ୍ତି, କାରଣ ଏମାନଙ୍କ ପାଇଁ ପକ୍କା ଘର ସାତ ସପନ। ଶୁଣନ୍ତୁ କ'ଣ କହୁଛନ୍ତି କୁଡ଼ିଆ ଘରେ ରହୁଥିବା ସଦସ୍ୟ।
ଆଗରୁ ଘର ପାଇଁ ଆପ୍ଲାଏ କରିଥିଲ?
ହଁ, କେତେ ଥର ବ୍ଲକ ଗୋଟେ ପଞ୍ଚାୟତ ଅଫିସରେ ଏମିତି ଦେଇଛେ, କିନ୍ତୁ ତଥାପି ଘର ଫର କାହିଁ ମୋର ଆସିବାର ନାହିଁ, କାହିଁ ଆଣିନାହାନ୍ତି, ଦେଲେ ନାହିଁ ତ।
କାହାକୁ କାହାକୁ ଜଣେଇଥିଲ ବ୍ଲକରେ?
ସରପଞ୍ଚକୁ ବି ଦେଇଛେ, ଆଉ ସେ ଆମର ଯୋଉ ଏଇ ବ୍ଲକରେ ସେ ସାର୍ ଘରିକା ଯୋଉ ସେ ଏମିତି କରିକି ଦିଅ ଜେରକ୍ସ ସମସ୍ତେ କହିଲେ, ସେଠି ଦେଲି।
କେତେ ଭାଇ ଏଠି ଅଛ?
ଏଠି ଦୁଇ ଭାଇ ଅଛୁ। ଆଉ କ'ଣ କହିବି ସାର୍ଙ୍କୁ ତ, ସେ ଭୋଟ ମାଗିଲେ ବି ଭୋଟ ତ ସେଇ ଦଉଛେ, କିନ୍ତୁ ଭୋଟ କହୁଛନ୍ତି ଭୋଟ ଦିଅ ମତେ, ସବୁ କରିଦେବି, ଘର ଦେବି, ସବୁ ଦେବି କହୁଛନ୍ତି। ଭୋଟ ବି ଦେଲେ ବି ଘର ମିଳୁନାହିଁ, କି ଯାହା କଲେ ବି ଘର ମିଳୁନାହିଁ।
ଠାକୁରମୁଣ୍ଡା ଗ୍ରାମର ସ୍ୱର୍ଗତ ଚାଡୁରଗିରି ପୁଅ ଚନ୍ଦ୍ରଗିରି, ବୟସ 50 ବର୍ଷ, ସ୍ତ୍ରୀ ଏବଂ ତାଙ୍କର ତିନୋଟି ଛୁଆ। ସେହିପରି ବିଧବା ସାବିତ୍ରୀ ଦେହୁରୀ, ବୟସ 70 ବର୍ଷ, ପୁଅ ଜଗନ୍ନାଥ ଏବଂ ସ୍ତ୍ରୀ ସମେତ ତିନି ଝିଅକୁ ନେଇ ଦୁଇ ପରିବାର ପଲିଥିନ ପକାଇ ଭଙ୍ଗା ବିପଦପୂର୍ଣ୍ଣ ମାଟି କାନ୍ଥ ଘରେ ଦିନକାଟୁଛନ୍ତି। ଘର ଖଣ୍ଡିଏ ପାଇଁ ଯାହାକୁ ଅନୁରୋଧ କଲେ ମଧ୍ୟ କେହି ଶୁଣୁନାହାନ୍ତି। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ କେତେ ବାବୁଙ୍କୁ ଗୁହାରି କଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ରହିଯାଇଛି। ସାବିତ୍ରୀଙ୍କର ପୁଅ ଜଗନ୍ନାଥ ଦିନମଜୁରିଆ ଭାବେ କାମ କରନ୍ତି। ସେମାନେ ଦୀର୍ଘ ଦିନ ହେବ ଏକ ଚାଳ ଛପର ମାଟି କାନ୍ଥ ଘରେ ରହୁଥିବା ବେଳେ ବର୍ଷା ପାଣିରେ କାନ୍ଥ ଭାଙ୍ଗିବାକୁ ବସିଲାଣି। ସେହିପରି ଚନ୍ଦ୍ରଗିରିର ପରିବାର ମଧ୍ୟ ପଲିଥିନ ପକାଇ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ଠାକୁରମୁଣ୍ଡା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ବହୁ ହିତାଧିକାରୀଙ୍କ ନାମ ତାଲିକାରେ ରହିଥିବା ବେଳେ ସେଥିରେ ପ୍ରିୟାପ୍ରୀତି ତୋଷଣ କରାଯାଉଥିବାର ଅଭିଯୋଗ ହେଉଛି।
ନାତି ନାତୁଣୀକି ସରପଞ୍ଚକୁ ବି କହିଛେ, ବ୍ଲକରେ ବି କହିଛେ, ସବୁଟା କହିଛେ।
ସବୁଠି କହିଛ?
ହଁ।
ଆଗରୁ ସରପଞ୍ଚ କହିଥିଲ?
ହଁ, ସମସ୍ତଙ୍କୁ କହିଛେ।
ଦେଇଥିଲ?
ହଁ, ମୁଁ ସବୁ ନାଇଁ କରନ୍ତି ସର କି ଘର ହକ ଭିଡ଼ିଓ କହିଲେ ଏଟାକ ଦେଇକି ଯାଉଛେ, ତାପରେ ତମର ଯଦି ବାଜିଲା ତ ବାଜିଲା, ନହେଲେ ନାହିଁ କହିଲେ।
କିସ କହିଲେ?
5 ମାସ ହେଲାନି ଜାଗିରି ରହୁଛେ, ମୋର ଆସରା ନାହିଁ।
ଏହି ଦୁଇ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଯୋଗ୍ୟ ହେବାକୁ ହେଲେ ହାତଗୁଞ୍ଜା ପାଇଁ ଧନ ଦରକାର। ରାତିରେ ଶୋଇଥିବା ଅବସ୍ଥାରେ ମାଟି କାନ୍ଥ ଭାଙ୍ଗିଯିବା ଏବଂ ଆମ ପରିବାରର ଜୀବନ ନେଇଯିବା ଭୟରେ ସାବିତ୍ରୀ ଝିଅ ଘର ଖୁଣ୍ଟାପଶିକୁ ଚାଲିଯାଇଛନ୍ତି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର କେହି ମାଟି ଘରେ ରହିବେ ନାହିଁ ବୋଲି ବାହାସ୍ଫୋଟ ମାରୁଥିବା ବେଳେ ଏଠି ଆବାସ ଯୋଜନା କିପରି ଚାଲିଛି? ଏହି ଦୁଇ ପରିବାରକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।